ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ଆଉ ଗୋଟିଏ ନୂଆ ଅପଡ଼େଟ୍କୁ ନେଇ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପିଏମ୍ କିଷାନର 12 ଇନଷ୍ଟଲମେଣ୍ଟକୁ ନେଇ ବା ଦ୍ୱାଦଶତମ କିସ୍ତିକୁ ନେଇ ଏବେ ଗୋଟିଏ ନୂଆ ଅପଡ଼େଟ୍ ଆସିଯାଇଛି। ତେବେ ଡେରି ନକରି ଚାଲନ୍ତୁ ଜାଣିବା କ'ଣ ନୂଆ ଅପଡ଼େଟ୍ ଆସିଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ଦ୍ୱାଦଶତମ କିସ୍ତିକୁ ନେଇ ଅନେକ ଚାଷୀ ଅପେକ୍ଷାରେ ରହିଥିଲେ ଯେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି କେବେ ମିଳିବ। ଏବେ ଆପଣମାନେ ଜାଣିନିଅନ୍ତୁ, ଆସନ୍ତା 30 ତାରିଖ, ଏହି ସେପ୍ଟେମ୍ବର ମାସ 30 ତାରିଖରେ ପିଏମ୍ କିଷାନ ଯୋଜନାର ଦ୍ୱାଦଶତମ କିସ୍ତି ବା 12 ଇନଷ୍ଟଲମେଣ୍ଟ କେନ୍ଦ୍ର ସରକାର ଟ୍ରାନ୍ସଫର୍ କରିବେ। ତ ଆପଣମାନେ କିପରି କନଫର୍ମ ହେବେ, ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ମୋବାଇଲ ଫୋନ୍ର ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ PM Kisan 12th installment date 2022 ଲେଖି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ଆସିଯିବ, ଦେଖନ୍ତୁ, PM Kisan 12th installment list 2022, time 30 September 2022 11ଟା AM। ଏହାର ଅର୍ଥ ହେଉଛି, ପିଏମ୍ କିଷାନ ଯୋଜନାର ଦ୍ୱାଦଶତମ କିସ୍ତିର ଫାଇନାଲ୍ ଲିଷ୍ଟଟି 30 ସେପ୍ଟେମ୍ବର 2022 ସକାଳ 11ଟା ସମୟରେ ପିଏମ୍ କିଷାନ ପୋର୍ଟାଲରେ ଅପଡ଼େଟ୍ ହୋଇଯିବ ଏବଂ ଏହାପରେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର ଦ୍ୱାଦଶତମ କିସ୍ତି ଟ୍ରାନ୍ସଫର୍ କରିବେ। ଏନେଇ ସରକାରୀ ଭାବେ ଘୋଷଣା ହୋଇନାହିଁ। ହୁଏତ 30 ତାରିଖ ଦିନ ଟ୍ରାନ୍ସଫର୍ ହୋଇପାରେ, ନଚେତ୍ ତା ପରଦିନ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା ଦ୍ୱାଦଶତମ କିସ୍ତି ଟ୍ରାନ୍ସଫର୍ କରିବେ। ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।